ନିଜ ପରିବାର ନୁହେଁ, ବରଂ ଅନେକ ପରିବାରକୁ ସହଯୋଗର ହାତ ବଢ଼ାଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ। ଏହି ପରିପ୍ରେକ୍ଷୀରେ କଟକ 42 ମୌଜା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ K2 ଜୋନ୍ର ଉଦ୍ଘାଟନ କରିଛନ୍ତି ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପର ରାଜ୍ୟ ସଭାପତି ଓ ସମ୍ପାଦକ ଏବଂ କର୍ମକର୍ତ୍ତା ବୃନ୍ଦ। ଏମାନଙ୍କ କହିବା ଅନୁସାରେ, କେବଳ ଯେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି ତା ନୁହେଁ, ସମାଜର ପ୍ରକୃତ ହିତ ପାଇଁ ଏମାନେ ଆଗେଇ ଆସୁଛନ୍ତି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଏହି ଗ୍ରୁପର ଅଟୋ ଚାଳକମାନେ ହସ୍ପିଟାଲରେ ପହଞ୍ଚାଇବା ସହ ତାର ଚିକିତ୍ସା ମଧ୍ୟ କରାଇଥାନ୍ତି। ରକ୍ତଦାନ ହେଉ ଅବା ସାହାଯ୍ୟ ସହଯୋଗ ହେଉ, ସବୁବେଳେ ନିଜର କର୍ତ୍ତବ୍ୟକୁ ସଠିକ୍ ଭାବେ ସମ୍ପାଦନ କରିଥାନ୍ତି ଏମାନେ। ଏବେ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବେଳେ ଆଗାମୀ ଦିନରେ ପୁରା ଭାରତବର୍ଷରେ ଲୋକଙ୍କ ପାଇଁ ସେବା କରିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି K2 ଜୋନ୍ର ମୁଖ୍ୟ ଶିବପ୍ରସାଦ ଦାସ।
ଯେତେବେଳେ ଆମେ ଗୋଟେ ଫୋନ୍ ଆସେ ଅନଲାଇନ୍ରେ କଲେ, ଯେତେବେଳେ ଆମେ କହିଦେଉ ସ୍ମାର୍ଟ୍ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ରୁ କହୁଛୁ, ସେମାନଙ୍କର ଗୋଟେ ଭରସା ଆସିଯାଏ। ସେ ଯେତେବେଳେ ଲୋକ ଦେଖନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆମ ଗାଡ଼ିରେ ଯଦି ଟଙ୍କା ଟଙ୍କାର ଜିନିଷ ଛାଡ଼ି ଦେଉଛନ୍ତି କି କୋଟିଏ ଟଙ୍କାର, ସେ କାହିଁକି ତାଙ୍କ ଘରେ ପରିଚୟ ଅନୁସାରେ ପହଞ୍ଚାଏ। ଆଉ ଯେମିତି ବଡ଼ ମେଡ଼ିକାଲରେ ବ୍ଲଡ଼ ଦରକାର ହେଲେ ବି ଆମେ ଡୋନେଟ୍ କରୁଛୁ। ଆଉ ଯଦି ଫ୍ରି ଆମ୍ବୁଲାନ୍ସ ସେବା, ଯଦି ଗୋଟେ ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ିଛି, ଆଜିକାଲି ଲୋକ ଡର ଭୟରେ ଉଠାଉନାହାନ୍ତି, କିନ୍ତୁ ଆମ ଭାଇମାନେ ଯେଉଁଠି ଦେଖିବେ ତାକୁ ସାଙ୍ଗେ ସାଙ୍ଗେ ନେଇକି ସେଇ ଅଟୋରେ ଆମେ ନେଇକି ବିନା ମୂଲ୍ୟରେ ନେଇକି ମେଡ଼ିକାଲରେ ଛାଡ଼ୁଛୁ।
ସେଇ ଅଟୋରେ।
ଆଉ ଆମ ଅଟୋ ଗ୍ରୁପ୍ର ଯେତେ ଭାଇମାନେ ଅଛନ୍ତି, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆଜି ଯିଏ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ବି ଅସୁବିଧା ସୁବିଧା ହେଲା, ଯଦି ଗୋଟେ କଟକର ପିଲା ପୁରୀରେ ବି ଅସୁବିଧା ହେଲା, ଗୋଟେ ମୋବାଇଲରେ ମେସେଜ୍ ପକାଇଦେଲେ ସାଙ୍ଗେ ସାଙ୍ଗେ ଭାଇମାନେ ସେଠିକାର ଭାଇମାନେ ସାହାଯ୍ୟ ସହଯୋଗ କରନ୍ତି। ଯେଉଁଠିକି ନିଜର ବାପା, ଭାଇ, ବନ୍ଧୁ, କୁଟୁମ୍ବ ଯାଇ ପହଞ୍ଚିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ଭାଇମାନେ ଉଠିଯାଆନ୍ତି। ଏ ସ୍ମାର୍ଟ୍ ସିଟି ହେଉଛି ଆମର ଗୋଟେ ପରିବାର। ଆଉ ଆଗାମୀ ଦିନରେ ଆମେ ଆଦେହରେ ତ ଦୀର୍ଘ 5 ବର୍ଷ ହେଲାଣି କାର୍ଯ୍ୟ କରିଯାଉଛୁ, କିନ୍ତୁ ଯେହେତୁ ଗୋଟେ ନୂଆ ଶାଖା ଏପଟେ ଖୋଲିଲା, ଆହୁରି ବି ସାହାଯ୍ୟ ସହଯୋଗ କରିବୁ, ଆହୁରି ପିଲାଙ୍କୁ ବଢ଼େଇବୁ। ଆଉ ସମାଜର ଯେଉଁ ଭାଇମାନେ ଅଛନ୍ତି, ଡ୍ରାଇଭର ଭାଇମାନେ, ତାଙ୍କୁ ବି ବାର୍ତ୍ତା ଦେବୁ କେମିତି ସେମାନେ ଖରାପ ବାଟକୁ ନ ଯାଇ ଏ ସ୍ମାର୍ଟ୍ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ରେ ପଶି ଆଉ ସେମାନେ କେମିତି ଭଲ ବାଟକୁ ଆସିବେ। ଆଉ କେମିତି ବହୁତ ବି ଆସିଯାଇଛନ୍ତି, ବହୁତ ବି ମାନେ ସ୍ମାର୍ଟ୍ ସିଟି ଅଟୋ ଅନଲାଇନ୍ ସଂସ୍ପର୍ଶରେ ଆସି ବହୁତ ଭାଇମାନେ ଭଲ ହେଇଯାଇଛନ୍ତି। ଆଜିକାଲି ଦୁନିଆରେ ସମସ୍ତେ ଭାଇମାନେ ବି ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଭଲ ପାଇବା ବି।